ଏପ୍ରିଲ 2026ରୁ ଓଡ଼ିଶା ପ୍ରଫେସନ ଟ୍ୟାକ୍ସ ବନ୍ଦ ନେଇ ନିର୍ଦ୍ଦେଶ। ରାଜ୍ୟ ବୃତ୍ତି ବାଣିଜ୍ୟ ଆହ୍ୱାନ ଏବଂ ନିଯୁକ୍ତି ଅଧ୍ୟାଦେଶ 2026 ଅନୁଯାୟୀ ବୃତ୍ତି, ବାଣିଜ୍ୟ, ଆହ୍ୱାନ ଏବଂ ନିଯୁକ୍ତି ଉପରେ ଓଡ଼ିଶା ରାଜ୍ୟ ଟିକସ ଆଇନ 2000କୁ ପ୍ରତ୍ୟାହାର କରାଯାଇଛି। ଏପ୍ରିଲ 1 ତାରିଖ 2026ରୁ ଏହା ପ୍ରତ୍ୟାହାର କରାଯାଇଛି। ତେଣୁ ପ୍ରଶାସନିକ ନିୟନ୍ତ୍ରଣ ଅଧୀନରେ ଥିବା ସମସ୍ତ ଡ୍ରଇଂ ଏବଂ ଡିସର୍ଭିସିଂ ଅଧିକାରୀ ଡିଡିଓଙ୍କୁ ଏପ୍ରିଲ 2026 ପରଠାରୁ କର୍ମଚାରୀଙ୍କ ଦରମାରୁ ବୃତ୍ତି ଉପରେ ଟିକସ ହ୍ରାସ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଏପ୍ରିଲ 2026ରୁ ଓଡ଼ିଶା ପ୍ରଫେସନ ଟ୍ୟାକ୍ସ ବନ୍ଦ ପାଇଁ ନିର୍ଦ୍ଦେଶ। ସାର୍, ଓଡ଼ିଶା ପ୍ରଫେସନ ଟ୍ୟାକ୍ସ କଣ, ତାହା ପ୍ରଥମେ ଟିକେ ସରଳରେ ବୁଝେଇଦେବେ।
ଗୋଟେ ଆଇନ ରାଜ୍ୟ ସରକାର ପାସ୍ କରିଥିଲେ, ଯାହାର ନାଁ ହେଲା Odisha State Tax on Profession, Trade, Callings and Employment Act 2000। ଯୋଉ ଆଇନ ବଳରେ ଯୋଉ କର୍ମଚାରୀ ମାନେ ଚାକିରି କରିଛନ୍ତି ବା ଯୋଉମାନେ ପ୍ରଫେସନରେ ଅଛନ୍ତି, ଲାଇକ୍ ଡକ୍ଟର, ଇଞ୍ଜିନିୟର, ଆର୍କିଟେକ୍ଟ, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏମାନଙ୍କ ଭଳି, ବା ଯେକୌଣସି ବ୍ୟବସାୟ କରୁଛନ୍ତି, ସେମାନେ ଯଦି ତାଙ୍କର ବାର୍ଷିକ ଆୟ 1,60,000 ଟଙ୍କାରୁ 3 ଲକ୍ଷ ଭିତରେ ରହେ, ତାହେଲେ ତାଙ୍କୁ 1500 ଟଙ୍କା ଏବଂ ଯଦି 3 ଲକ୍ଷରୁ ଅଧିକା ଥାଏ, ତାହେଲେ ମ୍ୟାକ୍ସିମମ୍ 2500 ଟଙ୍କା ତାଙ୍କୁ ଗୋଟିଏ ପ୍ରଫେସନାଲ ଟ୍ୟାକ୍ସ ଆକାରରେ ଦବାକୁ ପଡୁଥିଲା।
ବର୍ଷକର ଆୟ ସାର୍।
ବର୍ଷକର ଆୟ, ଯୋଉଟା ଯୋଉମାନେ ଚାକିରି କରିଥାନ୍ତି, ତାଙ୍କର ମାସିକ ମାସ ଦରମାରୁ ସେଟା ଡିଡକ୍ଟ କରିଥାନ୍ତି ଏମ୍ପ୍ଲୟର। ଯୋଉଟା କି ସରକାର ଏଇ ଯୋଉ ବଜେଟ ଲାଷ୍ଟ ଯୋଉ ପ୍ଲେସ୍ କରାଯାଇଥିଲା, ସରକାର ଅନୁଭବ କଲେ ଯେ ଯେହେତୁ ସମୟ ଏମାନେ ସବୁ ଇନକମ ଟ୍ୟାକ୍ସ ବି ଦଉଛନ୍ତି, ଏଇଟା ଗୋଟେ ଆଡିସନାଲ ବର୍ଡନ ହଉଛି। ତେଣୁ ଗତ 21 ତାରିଖ ଦିନ ଯୋଉ ବଜେଟରେ ଘୋଷଣା କରାଯାଇଥିଲା, ସେଇ ଆଧାରରେ 21/4/26 ଦିନ ଏଇ ଯୋଉ ଆକ୍ଟଟିକୁ ରିପିଲ କରିବା ପାଇଁ ଗୋଟିଏ ଗେଜେଟ ନୋଟିଫିକେସନ ହେଲା ଏବଂ ସେଇ ଗେଜେଟ ନୋଟିଫିକେସନ ବଳରେ ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ପ୍ରଫେସନାଲ ଟ୍ୟାକ୍ସଟିକୁ ହଟେଇ ଦିଆଯିବ, ସେଇଠି 1 ଏପ୍ରିଲ 2026 ମସିହା ଠାରୁ ସେଇଟିକୁ ସରକାର ଆଉ ଲାଗୁ ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କଲେ। ୟା ଫଳରେ ଯୋଉମାନଙ୍କର ଚାକିରି କରିଛନ୍ତି, ତାଙ୍କ ଦରମାର ଯୋଉ ମାସିକ ମାସ କଟା ଯାଉଥିଲା ତାଙ୍କ ପ୍ରଫେସନାଲ ଟ୍ୟାକ୍ସ, ସେଇଠି ଆଉ କଟାଯିବ ନାହିଁ। ଏଇ ସମ୍ପର୍କରେ ମଧ୍ୟ ଗୋଟିଏ ଚିଠି ଅର୍ଥ ବିଭାଗ ଜାରି କରିଛି ସବୁ ବିଭାଗ ମାନଙ୍କୁ।
ଆଜ୍ଞା, ତ ତାମାନେ ଶ୍ରୀଯୁକ୍ତ ବେହେରା, ୟାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯିବ ଯେ ଏକ୍ସଟ୍ରା ବର୍ଡନ ଏବଂ ଏକ୍ଜାକ୍ଟଲି ସେଇ ଉପରୁ ମୁଁ ଆସୁଥିଲି ଯେ ଯେତେବେଳେ ଜଣେ IT return file କରୁଛି, ସେ ଯେକୌଣସି ବୃତ୍ତିରେ ଥାଉ ନା କାହିଁକି ଏବଂ ତାର ଆୟ ଅନୁଯାୟୀ ସେ IT return file କରୁଛି, ତ ତା ଉପରେ ପୁଣି ପ୍ରଫେସନାଲ ଟ୍ୟାକ୍ସ କଣ? ଇଏ ବନ୍ଦ ହେବା ଦ୍ୱାରା କୋଉଠି ନା କୋଉଠି ଏକ ଭଲ ନିଷ୍ପତ୍ତି ଆମେ କହିପାରିବା, ଯାହାକୁ ସମସ୍ତେ ସ୍ୱାଗତ ବି କରିବେ।
ନିଶ୍ଚିତ, କାରଣ ଏଇଟା ଗୋଟିଏ ଯେହେତୁ ସରକାର ସେଇ ଟ୍ୟାକ୍ସ ମଧ୍ୟ ଅଂଶ ପାଉଛନ୍ତି, ଇନକମ ଟ୍ୟାକ୍ସ ମଧ୍ୟ ଯୋଉଟା କେନ୍ଦ୍ର ସରକାରଙ୍କୁ ଯାଉଛି, ରାଜ୍ୟ ମଧ୍ୟ ଷ୍ଟେଟ ସେୟାର ହିସାବରେ ସେଥିରୁ ତାଙ୍କର ଅଂଶ ପାଉଛନ୍ତି। ତେଣୁ ଏଇଟା ଗୋଟିଏ ଆଉ ଗୋଟିଏ ଡବଲ ଟାକ୍ସେସନ ବା ଗୋଟିଏ ଆଉ ଗୋଟିଏ ଅତ୍ୟଧିକ ଆଉ ଗୋଟିଏ ଆଡିସନାଲ ବର୍ଡନ ସରକାର ଅନୁଭବ କଲେ ଏବଂ ସରକାର ମଧ୍ୟ ସେଇ ଅନୁସାରେ ପାଇଥିଲେ, ରେକମେଣ୍ଡେସନ ପାଇଥିଲେ ଏବଂ ୟା ଦ୍ୱାରା ମଧ୍ୟ ସରକାରଙ୍କର ମାତ୍ର ପାଖାପାଖି 300 କୋଟି ଟଙ୍କା ଖଣ୍ଡେ କ୍ଷତି ହବ, ଯୋଉଟା କି ବହୁତ ବଡ ଟଙ୍କା ନୁହେଁ, କିନ୍ତୁ ଏଇଟା ସାମଗ୍ରିକ ଭାବରେ ଲକ୍ଷାଧିକ ଲୋକଙ୍କଠୁ ଆଦାୟ କରାଯାଉଥିଲା। ତେଣୁ ଏଇଟା ଗୋଟେ ସାମୟିକ ଆଶ୍ୱସ୍ତି ହବ ବୋଲି ସରକାର ଅନୁଭବ କଲେ ଏବଂ ସେଇ ଅନୁସାରେ ଏଇ ନୋଟିଫିକେସନଟି ଆଣିଲେ ଏବଂ ସେଇ ଆଇନଟିକୁ ସେ ରିପିଲ କଲେ।
ସାର୍, ସରକାରଙ୍କର କ୍ଷତି ହେବ, ଲୋକଙ୍କର ଲାଭ ହେବ ଏବଂ ସାଧାରଣ ଲୋକଙ୍କ ପାଇଁ ଏ ନିଷ୍ପତ୍ତି ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ, ଆମକୁ ବୁଝାଇ ଦେଉଥିଲେ ଯେ ପ୍ରଫେସନାଲ ଟ୍ୟାକ୍ସ କଣ ଏବଂ ଏପ୍ରିଲ 2026ରୁ ଓଡ଼ିଶା ପ୍ରଫେସନାଲ ଟ୍ୟାକ୍ସ ବନ୍ଦ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଯେଉଁମାନେ ଯେଉଁ ବୃତ୍ତିରେ ଥିଲେ, ଯେଉଁ କ୍ଷେତ୍ରରେ ଥିଲେ, ସେମାନେ IT return ମଧ୍ୟ ଭରୁଛନ୍ତି, ତା ଉପରେ ଇଏ ଏକ ଅତିରିକ୍ତ ବୋଝ ପଡୁଥିଲା ବୋଲି ସରକାର ଅନୁଭବ କଲେ ଏବଂ ବଜେଟ୍ ଅନୁଯାୟୀ ହିଁ, ସେଇ ଆଧାରରେ ହିଁ ଏ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଫେସନ ଟ୍ୟାକ୍ସ ଏପ୍ରିଲ 2026ରୁ ବନ୍ଦ ବା ତାକୁ ପ୍ରତ୍ୟାହାର କରାଗଲା।